ପରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ କଂଗ୍ରେସରେ ଭିନ୍ନ ମତ ଦେଖାଦେଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଧାନସଭାରେ ଆମେ ଚୁପ୍ ରହିବାର କାରଣ ହେଲା ବିଧାୟକ ଦଳ ନେତା ଯାହା କହିଲେ ଆମେ ତାକୁ ମାନିନେଲୁ। ନିଶ୍ଚିତ ଭାବରେ ପରୀ ପ୍ରସଙ୍ଗରେ ବିଜେପି ମାଇଲେଜ ନେଇଛି ଓ ଆଗକୁ ବି ନେବ, କିନ୍ତୁ ବିଧାୟକ ଦଳ ନେତା ଯାହା କହିବେ ତାହା ଆମେ ମାନିବାକୁ ବାଧ୍ୟ। ଏ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର। ସେ କହିଛନ୍ତି, ଯାହା ନିଷ୍ପତ୍ତି ହୋଇଛି ବିଧାୟକଙ୍କୁ ପଚାରି କରାଯାଇଛି। ସୁର ରାଉତରାୟ ବି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ପରୀ ନିଶ୍ଚିତ ଭାବରେ କି କେସ୍ରେ ବିଜେପି ମାଇଲେଜ ନେଉଛି ଓ ନେବ ବି, କିନ୍ତୁ କଥାଟା ହେଲା ଯାହା ସିଏଲପି ନିଷ୍ପତ୍ତି କରିବ। ମୁଁ ତ କହିପାରିବି ନାହିଁ, ଆପଣ ସିଏଲପି ଲିଡରକୁ ପଚାରନ୍ତୁ। ସିଏଲପି ଲିଡର ଯାହା କହିବେ ଆମେ କହିବାକୁ ବାଧ୍ୟ କି ରହିବାକୁ ବାଧ୍ୟ। ଆପଣ ସିଏଲପି ଲିଡରକୁ ପଚାରନ୍ତୁ, ସେ ତ ଆଜି ବି ଷ୍ଟେଟମେଣ୍ଟ କାଲି ବି ଦେଇଛନ୍ତି କି ଭଲ କରିଛନ୍ତି ବୋଲିକରି। ମାନ୍ୟବର ସିଏଲପି ଲିଡର ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ସେହି ଷ୍ଟାଣ୍ଡରେ ବିଧାନସଭାରେ ବସିଲୁ ଏବଂ ବିଜେପି ବାଲାଙ୍କର ଲିଡର ଅଫ୍ ଅପୋଜିସନ ଯାହା ନିଷ୍ପତ୍ତି ନେଲା ସେମାନେ କାର୍ଯ୍ୟକାରୀ କରୁଛନ୍ତି। ସାଟିସ୍ଫାଏଡ ତ ନୁହଁ, କିନ୍ତୁ ପାର୍ଟିର କଥା ତ ମାନିବାକୁ ଆମେ ବାଧ୍ୟ।
ଗୃହ କେମିତି ଚାଲେ? ବିଜେଡି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ, ବିଜେପି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ ନା ବିଜେପି ଦଳର ନେତା ଗୋଟେ କଥା, ଏମଏଲଏ ଆଉ ଗୋଟେ କଥା କହିବେ? ସ୍ୱାଭାବିକ ଭାବରେ କଂଗ୍ରେସ ଦଳର ନେତା ଯାହା ନିଷ୍ପତ୍ତି ନେବ ଗୃହରେ ତାହା ଚାଲିବ। ନିଷ୍ପତ୍ତି ନେବା ଆଗରୁ ସେ ବିଧାୟକମାନଙ୍କର ସାଙ୍ଗରେ ଆଲୋଚନା କରିଥାଏ, ତାଙ୍କର ମତାମତ ନେଇଥାଏ। ଏ ତ ସ୍ୱାଭାବିକ କଥା।
କ'ଣ ପାଇଁ ହଉଛୁ କି ଜାଣିପାରୁନି। ଆମକୁ ଆମର ଲିଡର କହିଲେ 2.5 ଦିନ ପୁରା ବିଧାନସଭା ଗୋଳି କଲୁ, ଏକଦମ ବନ୍ଦ। ବିଜେପି ତା ଷ୍ଟାଣ୍ଡରେ ଅଛି, ଆମେ ଅଧାରୁ ଓହରି ଗଲୁଣି। ଆମ ଲିଡର ନରସିଂହ ମିଶ୍ର ସେ କହିଲେ ଆମ ଜିଦି ରହିଲା, ମୁଖ୍ୟମନ୍ତ୍ରୀ ଆମ କଥା ମାନିଲେ ଆଉ କମିଶନ ବସେଇଦେଲେ, ତେଣୁ ଆମେ ଓହରିଯିବା। ଆମେ ଓହରିଗଲୁ ଆଉ ମୁଁ ଜାଣିପାରୁନି, କିନ୍ତୁ ବିଜେପି ତାର ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ଷ୍ଟାଣ୍ଡ ରଖିଛି।